ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦ୍ୟୁମ୍ନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ନୂଆ କଥା ନୂଆ କବିତାକୁ। ଦର୍ଶକ ବନ୍ଧୁ, ବହୁତ ଦିନ ପରେ ପୁଣି ଗୋଟେ ଭିଡ଼ିଓ ତିଆରି କରିବାର ସମୟ ମିଳିଛି। ଆଶା ଆପଣମାନେ ପୁଣି ଆଗରୁ ଯେମିତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିଲେ, ଲାଇକ୍ କରୁଥିଲେ ଆଉ ସେୟାର କରୁଥିଲେ, ଠିକ୍ ସେମିତି
ସେୟାର କରିବେ।
ଆଉ ଏଇ ଚ୍ୟାନେଲରେ ବର୍ତ୍ତମାନ ଆମେ ଆଲୋଚନା କରିବା ତୃତୀୟ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପାଠ ସେହି ମୋ ପ୍ରିୟ ଜନମ ଭୂଇଁକୁ। ପିଲାମାନଙ୍କ ପାଇଁ ଏହା ବହୁତ ଦରକାରୀ ମଧ୍ୟ। ସାହିତ୍ୟରେ ପ୍ରାୟ ପିଲାମାନେ ଆମ ମାତୃଭାଷାରେ ଟିକିଏ ଦୁର୍ବଳ ଥାଆନ୍ତି। ସେଇଥିପାଇଁ ଆମେ ଚେଷ୍ଟା କରିବା ଯେ ସେମାନଙ୍କର ଓଡ଼ିଆ ଜ୍ଞାନକୁ, ଭାଷା ଜ୍ଞାନକୁ କେମିତି ଆଉ ଟିକେ ଆଗକୁ ନେଇପାରିବା, ସେଥିପାଇଁ ଆମେ ପ୍ରୟାସ କରୁଛୁ। ଆଶା ସବୁ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ପାଠଟିକୁ ଆଲୋଚନା କରିବା। ପ୍ରଥମ ପାଠ ସେହି ମୋ ପ୍ରିୟ ଜନମ ଭୂଇଁ। ପ୍ରଥମରେ ମୁଁ ପ୍ରଥମ ପଙ୍କ୍ତିଟିକୁ ଆବୃତ୍ତି କରିଦେଉଛି, ତାପରେ ତାକୁ ଆଲୋଚନା କରିବା। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ପିଲାମାନେ, କବିତାର ପ୍ରଥମ ପଦର ଅର୍ଥ ଆମେ ଆଲୋଚନା କରିବା। ଆମେମାନେ ସମସ୍ତେ ମଣିଷ ଛୁଆ। ଆମର ବୁଦ୍ଧି, ବିବେକ, ଚିନ୍ତା କରିବାର କ୍ଷମତା, ସ୍ନେହ, ମମତା ଭଳି ଗୁଣ ଭରି ରହିଛି। ତେଣୁ ଆମେ ଆମ ଭାବନାକୁ ପ୍ରକାଶ କରିପାରୁ। ସେହି ଗୁଣ ଯୋଗୁଁ ଆମେ ଯେଉଁ ଭୂଖଣ୍ଡରେ ଜନ୍ମଗ୍ରହଣ କରୁ, ତା ଉପରେ ପାଦ ପକାଉଁ, ଖେଳୁ, ଛୋଟରୁ ବଡ଼ ହେଉଁ, ତାକୁ ଆମେ ଜନନୀ ଅର୍ଥାତ୍ ମା ବୋଲି କହିଥାଉଁ। ସେ ହେଉଛି ଆମର ମାଟି ମା। ସେ ଆମର ଜନ୍ମଭୂମି ଅଟେ। ସେ ଆମକୁ ପାଳନ କରୁଛି। ତା କୋଳରୁ ଅମୃତ ଜଳ, ଫଳ, ମୂଳ, ପବନକୁ ଗ୍ରହଣ କରି ଆମେ ହୃଷ୍ଟପୃଷ୍ଟ ହୋଇଥାଉ। ତେଣୁ ପିଲାମାନେ, ଏଇ ଯୋଉ ମାଟି ମା ଆମର ଜନ୍ମଭୂମି ଅଟେ। ଏବେ ଆମେ ଯିବା ଦ୍ୱିତୀୟ ପଙ୍କ୍ତିକୁ। ମୁଁ ତାକୁ ଆବୃତ୍ତି କରୁଛି ଓ ତାର ଅର୍ଥକୁ ବୁଝିବାକୁ ଚେଷ୍ଟା କରିବା, ତା ଉପରେ ଆମେ ଆଲୋଚନା କରିବା। ତାହେଲେ ପିଲାମାନେ, ଆସ ଶୁଣିବା ଦ୍ୱିତୀୟ ପଙ୍କ୍ତିଟି। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ପିଲାମାନେ, ଆସ ଏବେ ଜାଣିବା ଦ୍ୱିତୀୟ ପଙ୍କ୍ତିର ଅର୍ଥଟିକୁ। ଗହନ ବନର ଅର୍ଥ ଘଞ୍ଚ ଜଙ୍ଗଲ, ଆଉ ଜଙ୍ଗଲରେ ଶ୍ୟାମଳ ତରୁ ଅର୍ଥାତ୍ ଶାଗୁଆ ଗଛ ଗୁଡ଼ିକ ଭରି ରହିଥାଏ। ସେହି ଗଛ ଗୁଡ଼ିକରେ ଗୁଚ୍ଛ ହୋଇ ବିଭିନ୍ନ ଲତା ଗୋଡ଼େଇ ତୋଡ଼େଇ ହୋଇ ସୁନ୍ଦର ଦିଶୁଥାଏ। ସେହି ଗଛ ଗୁଡ଼ିକରେ ବିହଙ୍ଗ ଅର୍ଥାତ୍ ଚଢ଼େଇମାନେ ମଧ୍ୟ ଡାଳରୁ ଡାଳକୁ ଉଡ଼ି ବୁଲୁଥାନ୍ତି। ତା ସହିତ ସେମାନେ କିଚିରିମିଚିରି ଶବ୍ଦ କରୁଥାନ୍ତି। କବିଙ୍କ ଭାଷାରେ ସତେ ଯେମିତି ସେମାନେ ଗୀତ ବୋଲୁଥାନ୍ତି ଓ ଆମକୁ ସେଇ ମଧୁର ସଙ୍ଗୀତ ଆନନ୍ଦ ପ୍ରଦାନ କରେ। ପିଲାମାନେ, ଆଜି ଆମେ ଏତିକି ଆଲୋଚନା କରିବା। ପରବର୍ତ୍ତୀ ଏପିସୋଡ଼ରେ ଅନ୍ୟ ପଙ୍କ୍ତି ଗୁଡ଼ିକ ଆମେ ଆଲୋଚନା କରିବା।
ଧନ୍ୟବାଦ।